जो आज कहते हैं हमें, मुझे ऐसे लोगों पर तरस आता है। कांग्रेस हमने बनाई है, अपने खून और पसीने से बनाई है। ये कंप्यूटर से नहीं बनी है, ये ट्वीट से नहीं बनी है, ये SMS से भेजनी है। गलत अफवाहें हमारे खिलाफ पूरे हिंदुस्तान में और जम्मू कश्मीर में फैलाने से नहीं बनी है। जो हमें बदनाम करने की कोशिश है, उनकी रीच, उनकी अप्रोच सिर्फ ट्विटर पर है, कंप्यूटर पर है, SMS पे है और इसीलिए जमीन से कांग्रेस गायब हो गई।
ଅଗଷ୍ଟ 26, 2022, କଂଗ୍ରେସରୁ ଗୁଲାମ ନବୀଙ୍କ ଇସ୍ତଫା ନେଇ ଖବର ଜାତୀୟ ଓ ଆଞ୍ଚଳିକ ଗଣମାଧ୍ୟମରେ ପ୍ରମୁଖ ଖବର ପାଲଟିଗଲା। ପୂର୍ବରୁ ମଧ୍ୟ ଏକାଧିକ ବରିଷ୍ଠ କଂଗ୍ରେସ ନେତା ଦଳ ଛାଡ଼ିଥିଲେ, ହେଲେ ଏତେ ଚର୍ଚ୍ଚା ହୋଇନଥିଲା। ହେଲେ ଗୁଲାମ ନବୀ ଯେତେବେଳେ କଂଗ୍ରେସ ସହ 50 ବର୍ଷର ସମ୍ପର୍କ ତୁଟାଇଲେ, ଏହାକୁ ନେଇ ଦେଶ ସାରା ଚର୍ଚ୍ଚା ହେଲା। ଇସ୍ତଫା ନେଇ କଂଗ୍ରେସ ଅଧ୍ୟକ୍ଷା ସୋନିଆ ଗାନ୍ଧୀଙ୍କୁ ଏକ 5 ପୃଷ୍ଠାର ଚିଠି ଲେଖିଥିଲେ ଆଜାଦ। ଆଉ ଏଥିରେ ଇସ୍ତଫାର କାରଣ ମଧ୍ୟ ଲେଖିଥିଲେ। ବିଶେଷ କରି ନିଜ ଚିଠିରେ ରାହୁଲଙ୍କୁ ଟାର୍ଗେଟ କରିଥିଲେ ଗୁଲାମ ନବୀ। ନିଜ ଚିଠିରେ ସେ କ'ଣ ଲେଖିଥିଲେ ଦେଖନ୍ତୁ। ରାଜନୀତିକୁ ରାହୁଲଙ୍କ ପ୍ରବେଶ ଓ ଜାନୁଆରୀ 2013ରେ ସେ କଂଗ୍ରେସର ଉପସଭାପତି ହେବା ପରେ ଯେମିତି ସବୁକିଛି ବଦଳିଗଲା। ପୂର୍ବରୁ ଦଳ ଭିତରେ ଆଲୋଚନା ମଧ୍ୟରେ ନିଷ୍ପତ୍ତି ନେବାର ଯେଉଁ ଧାରା ଚାଲିଥିଲା, ତାକୁ ରାହୁଲ ଗାନ୍ଧୀ ନଷ୍ଟ କରିଦେଲେ। ସବୁ ବରିଷ୍ଠ ଓ ଅଭିଜ୍ଞ ନେତାମାନଙ୍କୁ ଅଣଦେଖା କରାଗଲା। ବରଂ ଏହା ବଦଳରେ କିଛି ତୋଷାମୋଦକାରୀ, ଯେଉଁମାନେ ରାଜନୀତିରେ ଅନଭିଜ୍ଞ, ସେହିମାନେ ଦଳର ପରିଚାଳନା ସମ୍ଭାଳିଲେ। କଂଗ୍ରେସ ଓ ଆଜାଦଙ୍କ ମଧ୍ୟରେ ସବୁକିଛି ଠିକ୍ ନାହିଁ ସେତେବେଳେ ସୂଚନା ମିଳିଥିଲା, ଯେତେବେଳେ ଆଜାଦ ଓ ଅନ୍ୟ 22 ଜଣ ନେତା ଦଳର ପରିଚାଳନା ଉପରେ ପ୍ରଶ୍ନ ଉଠାଇ ସୋନିଆ ଗାନ୍ଧୀଙ୍କୁ ପ୍ରଶ୍ନ ଉଠାଇଥିଲେ। ଏହାକୁ ନେଇ ଦଳ ସହ ତାଙ୍କର ଦୂରତା ବଢ଼ିଥିଲା। ଏହା ସହ 2021 ଫେବୃଆରୀ 9 ତାରିଖର ଘଟଣା ସବୁକିଛି ବଦଳାଇ ଦେଇଥିଲା। ରାଜ୍ୟସଭାରେ ସେଦିନ ଥିଲା ଗୁଲାମ ନବୀଙ୍କ ଶେଷ ଦିନ। ତାଙ୍କୁ ବେଶ ପ୍ରଶଂସା କରି ପ୍ରଧାନମନ୍ତ୍ରୀ ମୋଦି ଭାଷଣ ଦେଇଥିଲେ। ଆଜାଦ ମଧ୍ୟ ମୋଦିଙ୍କ ପ୍ରଶଂସା କରିଥିଲେ। ହେଲେ ଏହାକୁ କଂଗ୍ରେସ ନେତୃତ୍ୱ ଗ୍ରହଣ କରିପାରିନଥିଲେ। ସେହିପରି ମୋଦି ସରକାରଙ୍କ ଦ୍ୱାରା ଗୁଲାମ ନବୀଙ୍କୁ ପଦ୍ମଭୂଷଣ ସମ୍ମାନ ଦିଆଯିବା ମଧ୍ୟ କଂଗ୍ରେସ ଓ ତାଙ୍କ ଭିତରେ ଦୂରତା ବଢ଼ାଇଥିଲା। ନିଜ ଚିଠିରେ ଗୁଲାମ ନବୀ G23 କଥା ମଧ୍ୟ ଲେଖିଥିଲେ। ସେ ଏଥିରେ ଲେଖିଥିଲେ ଯେ ଦଳର ନେତୃତ୍ୱ ଓ ପରିଚାଳନାର ଶୈଳୀ ନେଇ ଯେତେବେଳେ ସେ ଓ ଅନ୍ୟ 22 ଜଣ ସୋନିଆଙ୍କୁ ଚିଠି ଲେଖିଲେ, ଏହାକୁ ସକାରାତ୍ମକ ଭାବରେ ନିଆଯିବା ବଦଳରେ ବରିଷ୍ଠ ନେତାମାନଙ୍କୁ ବାରମ୍ବାର ଅପମାନ ଦିଆଗଲା, ସେମାନଙ୍କୁ ଅପବାଦ ଦିଆଗଲା। ଦଳ ଏବେ ଏକ ଏମିତି ଅବସ୍ଥାରେ ପହଞ୍ଚି ସାରିଛି ଯେଉଁଠୁ ଫେରିବା ଅସମ୍ଭବ। ହେଲେ ଗୁଲାମ ନବୀ କଂଗ୍ରେସ ଛାଡ଼ିବା ପ୍ରସଙ୍ଗରେ ବିଜେପିର ହାତ ଥିବା କଂଗ୍ରେସ ଅଭିଯୋଗ କଲା। ଏପରିକି ଜୟରାମ ରମେଶ ଗୁଲାମ ନବୀ ମୋଦି ଫାୟାର୍ଡ ହୋଇଯାଇଥିବା ଅଭିଯୋଗ କଲେ। ତେବେ G23 ଗ୍ରୁପର ଅନ୍ୟ ନେତା ଆନନ୍ଦ ଶର୍ମା କହିଥିଲେ ଯେ ଦଳର ନେତୃବର୍ଗ ବରିଷ୍ଠ ନେତାଙ୍କ କଥାକୁ ଧ୍ୟାନ ଦେବା ଉଚିତ।
It is most unfortunate and most regrettable that this has happened when the Congress President, Srimati Sonia Gandhi ji, Shri Rahul Gandhi ji, and the entire Congress Party organization across the country is engaged in confronting, combating, fighting the BJP.
ये स्थिति आने से बचाई जा सकती थी। ये बात समय समय पर कही भी गई, क्योंकि जो भी बातें संगठन के हित में उठाई थी वो कांग्रेस को पुनर्जीवित करने के उद्देश्य से। ये आज की घटना से जुड़ी बात नहीं है, ये 2020 में है, जब हम चिंतित थे कि कांग्रेस की सर्वाइवल के लिए।
ଜାମ୍ମୁ କାଶ୍ମୀରରେ କେବେ ନିର୍ବାଚନ ହେବ ଏଯାଏଁ ସ୍ଥିର ହୋଇନାହିଁ। ହେଲେ ଏହି ନିର୍ବାଚନରେ ଆଜାଦ ନିଜ ଦଳକୁ ମଇଦାନକୁ ଓହ୍ଲାଇବେ। ବିଜେପି ସହ ସିଧାସଳଖ ବୁଝାମଣାକୁ ଖଣ୍ଡନ କରିସାରିଛନ୍ତି ଆଜାଦ।
ହେଲେ ରାଜନୀତିରେ କେହି ସ୍ଥାୟୀ ଶତ୍ରୁ ନୁହନ୍ତି କି କେହି ସ୍ଥାୟୀ ମିତ୍ର ନୁହନ୍ତି। Bureau report, Kanak news.